ଯୋଉ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଆପଣ ଦେଖିଥିଲେ 2019ରେ, କୋଉଠି ନା କୋଉଠି ଯୋଉମାନେ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଯାଇକି ଦିଲ୍ଲୀରେ ତାଙ୍କର ଯୋଉ ପରଫର୍ମାନ୍ସ ଆଜି ରହିଛି, ସେ ସୁନ୍ଦରଗଡ଼ କହିଦିଅନ୍ତୁ, ସମ୍ବଲପୁର
ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ପୋଛି ନେଇଥିଲା ବିଜେପି।
ୱେଷ୍ଟର୍ଣ୍ଣ ଓଡ଼ିଶା। ତ ଆଜି କୋଉଠି ନା କୋଉଠି ସେ ଜାଗାରେ ଲୋକମାନେ ପଶ୍ଚାତାପ କରୁଛନ୍ତି ଯେ ଆମେ ବିଜୁ ଜନତା ଦଳକୁ କାହିଁକି ଭୋଟ ଦେଲୁ ନାହିଁ। କୋଉଠି ନା କୋଉଠି ଆପଣ ଦେଖିବେ, 19ରେ ଯୋଉ ଭଳିଆ ରେଜଲ୍ଟ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହେଇଥିଲା, 24ରେ ବିଧାନସଭାରେ ଆମେ ବହୁତ ଭଲ ରେଜଲ୍ଟ କରିବୁ। ଇଭେନ୍ ପାର୍ଲାମେଣ୍ଟରେ 21ଟା ସିଟ୍ରୁ ଯୋଉ 9ଟା ପାର୍ଲାମେଣ୍ଟ ଆମେ ହାରିଛେ, ତା ଦେହରେ ବହୁତ ଭଲ ରେଜଲ୍ଟ କରିକି ଆମେ 9ଟାରୁ 9ଟା ଆମେ କମ୍ ବ୍ୟାକ୍ କରିବା ପାଇଁ ଯାଉଛେ।
ଇଏ ତ ଆପଣଙ୍କ କଥା କହିଲେ।
ଯଦି ଆପଣ ଦେଖିବେ, 14 ଆଉ 19କୁ ଯଦି ଆନାଲିସିସ୍ କରାଯାଏ, ତାହେଲେ ଅଧିକାଂଶ ଜାଗାରେ ଯଦି ଆପଣ ଦେଖିବେ, ମାର୍ଜିନ୍ ମଧ୍ୟ ବହୁତ କମ୍ ଥିଲା। ଯେଉଁ 12ଟି ଜାଗାରେ ଆପଣ ଜିତିଛନ୍ତି, 2%, 3% ଡିଫରେନ୍ସେସ୍ ଥିଲା। ତେଣୁ ଗୋଟେ ପଟେ ମୋଦି ଲହର, 14 ତୁଳନାରେ 19ରେ ତ ସେମାନେ ଏମ୍ପି ସିଟ୍ରେ ସକ୍ସେସ୍ ହେଲେ।
ଦେଖନ୍ତୁ, ଗୋଟେ ଆପଣ ଯଦି ପୁରା ବେଲ୍ଟ ଦେଖିଦେବେ, ଆପଣ ସମ୍ବଲପୁର ଟୁ ଆପଣଙ୍କ ଯଦି କୋରାପୁଟ ପର୍ଯ୍ୟନ୍ତ ଦେଖିଦେବେ, ଯଦି ଆପଣ ଆନାଲିସିସ୍ କରନ୍ତି, 6ଟା ସିଟ୍ରେ ଆମେ 1,25,000 ମୋଟୁ ଡିଫରେନ୍ସ ଥିଲା। ମୟୂରଭଞ୍ଜରେ ଓନ୍ଲି 25,000 ଡିଫରେନ୍ସ ଥିଲା। ତ ଆପଣ ଯଦି ଏଣ୍ଟାୟାର ଦେଖିଦେବେ, 9ଟା ସିଟ୍ରେ ଆମେ 2 ଲକ୍ଷ ମାର୍ଜିନ ଭିତରେ ଆମେ 9ଟା ସିଟ୍ ହାରିଛୁ। ତ ସେଇଠି କୋଉଠି ନା କୋଉଠି ଯେତେବେଳେ ଆମେ ଚିନ୍ତା କରୁଛୁ ଯେ ଆଗାମୀ ଇଲେକ୍ସନରେ କେମିତି 30,000ରୁ 40 ଲକ୍ଷ ପର୍ଯ୍ୟନ୍ତ ଭୋଟ ଆମର ବଢିବ, କୋଉଠି ନା କୋଉଠି ଆପଣ ଦେଖିବେ, ଏଇ ଯୋଉ 9ଟା ସିଟ୍ରେ vote difference is only 2 lakhs। କୋରାପୁଟରେ ଯଦି ଦେଖିବେ, ମୋଟୁ 3,000ରେ ଆମର ଭୋଟ ଡିଫରେନ୍ସ ଥିଲା କୋରାପୁଟ ପାର୍ଲାମେଣ୍ଟରେ। ଯଦି ଆପଣ ଇଚ୍ ପାର୍ଲାମେଣ୍ଟକୁ ଆପଣ ଦେଖିବେ, ଯଦି ଡିଫରେନ୍ସେସ୍ ଦେଖିବେ, ମୟୂରଭଞ୍ଜରେ 25,000। ତ ଏଣ୍ଟାୟାର 9ଟା ପାର୍ଲାମେଣ୍ଟକୁ ଆପଣ ଯଦି ଆନାଲିସିସ୍ କରିବେ, 2 ଲକ୍ଷରୁ କମ୍ ଭୋଟ ଭିତରେ ଆମେ ହାରିଛେ। ଆଉ 2 ଲକ୍ଷ ଭୋଟରେ କମ୍ବ୍ୟାକ୍ କରିବା ଆଉ ସବୁ ଜାଗାରେ କେମିତି ଆମର ଭୋଟ ମାର୍ଜିନ।
ସବୁବେଳେ ଆପଣଙ୍କର ଗୋଟେ ଚର୍ଚ୍ଚା ହୁଏ ଯେ ଏଠି ଦ୍ୱିମୁଖୀ ଲଢ଼େଇ ହୁଏ, କାରଣ କଂଗ୍ରେସକୁ ଗ୍ରହଣ କରନ୍ତିନି ଏବଂ କଂଗ୍ରେସକୁ ଗୋଟେ ଆଡ଼ ଦୃଷ୍ଟିରେ ଦେଖନ୍ତି ସମସ୍ତେ। କିନ୍ତୁ ଆଜିର ଏଇ ଯେଉଁ ଚାରୋଟି ଷ୍ଟେଟ୍ର ଇଲେକ୍ସନ ରେଜଲ୍ଟ, ଗୋଟେ ପଟେ ପରମ୍ପରାକୁ ମଧ୍ୟ ସେଇ କଣ୍ଟିନ୍ୟୁ କଲା ରାଜସ୍ଥାନରେ, ଅନ୍ୟପଟେ ବିଜେପି ତିନୋଟି ଆସନ ନେଇଯାଉଛି, ତିନୋଟି ଷ୍ଟେଟ୍ରେ ସରକାର ଗଢ଼ିବାକୁ ଯାଉଛି, ଏପଟେ କଂଗ୍ରେସ ମଧ୍ୟ ତେଲେଙ୍ଗାନାରେ ଆସୁଛି। ତେଣୁ ଆପଣଙ୍କ ଦଳ ପାଇଁ ଦୁଇ ଜଣ ଶତ୍ରୁ ବର୍ତ୍ତମାନ ରାଜନୈତିକ ଶତ୍ରୁ ଭାବରେ ଲଢ଼େଇ ଭାବରେ ଉଭା ହେବେ। ତେଣୁ ଏଇଟା ଗୋଟେ ବିଗ୍ ଫ୍ୟାକ୍ଟର ହେବ 24ରେ।
ଏ ଦେଖନ୍ତୁ, ଦି ଜଣଙ୍କ ଫୋକସ୍ ନାହିଁ ଓଡ଼ିଶା ଉପରେ। କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ହେଲା, ସେ ଆପଣଙ୍କ ଚାଲିଲେ ସାଉଥରୁ ନର୍ଥ ପର୍ଯ୍ୟନ୍ତ, କହିଲେ ଗୋଟେ ସେକେଣ୍ଡ ଫେଜ୍ର ପଦଯାତ୍ରା ଇଷ୍ଟ ୱେଷ୍ଟ ହବ। ସେ ପଦଯାତ୍ରା କୁଆଡ଼େ ଗଲା? ତ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି କେନ୍ଦ୍ରର ଯୋଉ ଦଳ ତାଙ୍କର ଦିଲ୍ଲୀରେ ଆପଣଙ୍କର ଅକବର ରୋଡରେ ବସିଛନ୍ତି ବା ତାଙ୍କର ବିଜେପି ପାର୍ଟି ଅଫିସରେ ବସିଛନ୍ତି, କୋଉଠି ନା କୋଉଠି ସେମାନଙ୍କର ଆଜି ସଂଗଠନ ଆପଣଙ୍କର ତଳେ 147ଟା।
ଆପଣ ବିଜେପି ସହିତ ହିଁ ଲଢ଼େଇ କରିବେ?
ଆମ ଲଢ଼େଇ ଆମ ସହିତ ହବ। ମୁଁ ତ କହୁଛି, ଆମ ଲଢ଼େଇ ଆମ ସହିତ ହବ। ଆମ ରେକର୍ଡ କେମିତି 114ରୁ ଅଧିକା ଯିବା, 12ଟାରୁ ଅଧିକା ପାର୍ଲାମେଣ୍ଟ ଜିତିବା। ଯୋଉଠି ଆମର 2000 ଡିଫରେନ୍ସ ହେଇଛି, କୋଉଠି 500ର ଡିଫରେନ୍ସ, ବଣେଇରେ ପାଖାପାଖି 550 ସିଟ୍ରେ ଆମେ ହାରିଛେ, ବଣେଇ ଆସେମ୍ବଲି କନଷ୍ଟିଚୁଏନ୍ସି ଯଦି ଆପଣ କହିଦେବେ। ରାଇରଙ୍ଗପୁରରେ ଆମେ 1000 ସିଟ୍ରେ ହାରିଛେ, ନୀଳଗିରିରେ ବହୁତ କମ ଭୋଟରେ ହାରିଛେ। ଯଦି ଆପଣ ଏଣ୍ଟାୟାର ଯୋଉଠି ଆମେ ହାରିଛେ ବା ଯୋଉଠି ଜିତିଛେ, ଯଦି ଜିତିଯା ଜାଗାରେ ବି ଯଦି ଆମେ କମ ମାର୍ଜିନ ଅଛି, ଆମ ଆନାଲିସିସ୍, ଆମ ହୋମୱାର୍କ ଆମେ ଭଲ ଭାବରେ କରୁଛେ ଯେ ଆମେ ଯୋଉ ଜାଗାରେ ଆମର ଭୋଟ ସେୟାର ଅଛି, ସେଠି ଆପଣଙ୍କର ଆଜିକା ଡେଟ୍ରେ ଯୋଉ କଥା ଆପଣ ଇମ୍ପୋର୍ଟାଣ୍ଟ କହିଲେ ଯେ ଯୋଉ 18ରୁ 23 ବର୍ଷ ଯୋଉମାନେ ଯୁବକ ଅଛନ୍ତି, ଆଜି ସେ ଯୁବକମାନଙ୍କୁ 2 କୋଟି ଚାକିରି ଦେବେ ବୋଲି ଏଇ ଭାରତୀୟ ଜନତା ପାର୍ଟି ସରକାର କହିଥିଲା। ଆମେ ତାଙ୍କୁ ଖାଲି ମନେ ପକେଇ ଦଉଛୁ, ଭାଇ, ଏଇ ସରକାର 2014ରେ କହିଥିଲେ 15 ଲକ୍ଷ ଟଙ୍କା ସୁଇସ୍ ବ୍ୟାଙ୍କରୁ ଆସିକି ସବୁ ଚାଷୀଙ୍କ ପାଖକୁ ଯିବ। ଆମେ ଖାଲି ମନେ ପକେଇ ଦଉଛେ, ଚାଷୀ ଭାଇମାନେ, 2930 ଟଙ୍କା ଏଇମାନେ କହିଥିଲେ। ଚାଷୀ ଭାଇମାନେ, ଏଇମାନେ କହିଥିଲେ ଫର୍ଟିଲାଇଜର ଟାଇମରେ ଆସିବ। ଚାଷୀ ଭାଇମାନେ, ତମର ତିନି ଗୁଣା ଇନକମ୍ ହବ। ଭାଇମାନେ, ଘର ସମସ୍ତଙ୍କର ପକ୍କା ହେଇଯିବ। ଭାଇମାନେ, ସମସ୍ତଙ୍କ ଘରେ ବିଜୁଳି ଲାଗିବ। ଏଇ ପ୍ରତିଶ୍ରୁତି ଆମେ ଦେଇନଥିଲେ ଆଜ୍ଞା। ଏଇ ପ୍ରତିଶ୍ରୁତି ଦେଇଥିଲେ 2014ରେ ଯୋଉ ଲୋକ ଆସିଥିଲେ। ଗ୍ୟାସ ଦର ଆମେ ମନେ ପକେଇ ଦଉଛେ ମା ମାନଙ୍କୁ, ଦେଖ, ସେଇ କାଠ ଚୁଲିରେ ଫୁଙ୍କୁଥିଲ, ଆଜି ବି ସେଇ କାଠ ଚୁଲିରେ ଫୁଙ୍କୁଛ। କୁଆଡେ ଗଲା ତମର ଉଜାଲା ଗ୍ୟାସ? ରିଫିଲ୍ କରୁନାହାନ୍ତି। ତ ସେଥିପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ କଥା କହିକି 14ରେ ଆସିଥିଲା, 19ରେ ଆସିଥିଲା, ପେଟ୍ରୋଲ ଡିଜେଲ ଦର କୋଉଠି
15 ଲକ୍ଷ କେବେ ଦେବେ?
ସେଥିପାଇଁ ଆମେ କହିଦଉଛେ ଯେ ଏଇ ଜିନିଷ ଅଛି, ଏଇ ଜିନିଷର ସମାଧାନ ଯଦି ଭାରତୀୟ ଜନତା ପାର୍ଟି କରିବନି, ବିଜୁ ଜନତା ଦଳ ଏଠି ସେଇଭଳିଆ ସମାଧାନ କରୁଛି ବୋଲି କୋଉଠି ନା କୋଉଠି ବିଜୁ ଜନତା ଦଳ କଣ୍ଟିନ୍ୟୁସଲି ଏଠି ଭୋଟ
ସେ ପ୍ରଶ୍ନ ଛାଡୁନି।
ଶ୍ରୀଯୁକ୍ତ ପଣ୍ଡା, ଉତ୍ତର ରଖନ୍ତୁ।
ନାଇଁ, ଠିକ ଯାହା ପ୍ରିୟବ୍ରତ ବାବୁ ଏବେ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଯେ ତାଙ୍କ ଭିତରେ ଲଢ଼େଇ ହେବ। ବଢ଼ିଆ କଥାଟା ସେ ଆଜି କହିଛନ୍ତି, କାରଣ ତାଙ୍କର ଯେତୋଟି ଆଜି ବିଧାୟକ ଅଛନ୍ତି, କେହି ସିଓର ନାହାନ୍ତି ମୁଁ ଟିକେଟ ପାଇବି ବୋଲି, ଏକ୍ସେପ୍ଟ ପାଣ୍ଡିଆନ ବାବୁ।
ତାଙ୍କ ଛଡ଼ା ଆଙ୍କ ଦଳରେ କୌଣସି ମନ୍ତ୍ରୀ, କୌଣସି ବିଧାୟକଙ୍କର ଭୂମିକା ନାହିଁ ଯେ ସିଏ ଆଜି ଟିକେଟ ବା ଭୂମିକା ନାହିଁ ବା କ୍ଷମତା ନାହିଁ ସେ ଆଜି ପାଇବେ ବୋଲି ଟିକେଟ। କାରଣ ଯେଉଁମାନେ ଟିକେଟ ନ ପାଇବେ, ଯେଉଁମାନେ ଟିକେଟ ନ ପାଇବେ, ତାଙ୍କରି ବିରୁଦ୍ଧରେ ଠିଆ ହେବେ, ତାଙ୍କରି ବିରୁଦ୍ଧରେ ଲଢ଼େଇ ହେବ।
କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ଦେଲେନି, ମୂଳ ପ୍ରଶ୍ନର ଉତ୍ତର ଦେଲେନି।
ପ୍ରଭାବ ଓଡ଼ିଶାବାସୀ
15 ଲକ୍ଷ, 15 ଲକ୍ଷ କେବେ ଆସିବ?
ଯୋଉ ବିରୋଧୀ ଦଉଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଆଜି ଜନାଦେଶ। ସେ ଜନାଦେଶରୁ ଆପଣ ଜାଣିଥିବେ ବିଜେପି କଣ କରୁଛି, କଣ କରିବାକୁ ଯାଉଛି, ତା କାର୍ଯ୍ୟକଳାପରେ ଲୋକ ବିଶ୍ୱାସ କରୁଛନ୍ତି ନା ଅବିଶ୍ୱାସ କରୁଛନ୍ତି, ତା ଫଳାଫଳ ଆଜି ଏ ଜନାଦେଶ। ସିଏ କଣ କହିବେ? ସିଏ ଆପଣ କହୁଛନ୍ତି।
ସେ ତ ପଚାରୁଛନ୍ତି 15 ଲକ୍ଷ କେବେ ଆସିବ?
ମୁଁ କହିଲି ପରା, 15 ଲକ୍ଷ ଆସିଛି ବୋଲି ତ ଆଜି ଦଉଛନ୍ତି। କେବେ ଆସିବ, ଯଦି ଲୋକ ବିଶ୍ୱାସକୁ ନେଇଥାନ୍ତେ, ତାର ଫଳାଫଳ ଆଜି ଜନାଦେଶ ଆମ ସପକ୍ଷ ଦଉଛି। ଆଜି ଆମେ 2014 ମସିହାରୁ ବିରୋଧୀ ଦଳ କଥା ଉଠାଉଛନ୍ତି, 2014ରେ ଜିତିଲୁ, 2019ରେ ଜିତିଲୁ, ଏକୁ ଏଇ କଥା ଗପି ଗପି ଆମେ 2024ରେ ଜିତିବୁ। ଆଜି ମଧ୍ୟ ଯୋଉଭଳି ଭାବରେ ଏକ୍ଜିଟ୍ ପୋଲ ଦଉଥିଲା ବିଜେପି ଗୋଟାକରେ ଜିତିବ ବୋଲି, ଆଜି ତିନିଟାରେ ଆମେ ଜିତିବାକୁ ଯାଉଛୁ।
ଡକ୍ଟର ମାଝୀ।
ନାଇଁ, ମୁଁ କହୁଛି କୋଉଠି ନା କୋଉଠି ଆମ ଘର ପ୍ରୋବ୍ଲେମ ଆମେ ସଲ୍ଭ କରିବୁ। ଆମେ ତ ତାଙ୍କ ଘରେ କଣ ହଉଛି ଆମେ କହୁନାହୁଁ। ଆମ ଘର ତରକାରୀ ଆମେ ତିଆରି କରୁଛୁ, ଆମ ଘର ଚାଉଳ ନାଇଁ ଭାଇ, ଆପଣ କହିଲା ବେଳକୁ ମୁଁ କହୁନଥିଲି।
ନାଇଁ, ସେ ଲଢେଇଟା ବଢିଆ ହବ। ନାଇଁ, ଠିକ ଅଛି।
ଆପଣଙ୍କୁ କୋଉଠି ନା କୋଉଠି ସେ ଭୂତଟା ଘାରୁଛି ଯେ ବିଜୁ ଜନତା ଦଳ ଏହା ହେଲା ନ ହେଲା। ଆପଣଙ୍କୁ ଆମେ ମନା କରିଥିଲୁ? ଆପଣଙ୍କର କିଏ ଭାଇ, ନାଇଁ, ମୁଁ ଆପଣ କହିଦେଉଛି।
ଆପଣ କହିଲେ ସେଟା ଖାଲି example।
ମାଝୀ କହିଦିଅନ୍ତୁ।
ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆପଣ ଯଦି ଲୋକଙ୍କର କଥା ଶୁଣିଥାନ୍ତେ, ଆଜି ଏଇଭଳିଆ ଅବସ୍ଥାରେ ଆପଣ ଆସି ପହଞ୍ଚି ନଥାନ୍ତେ। ଏଠି ତାଙ୍କର ଦିଲ୍ଲୀରୁ ନେତାମାନେ ଆସି କହିକି ଗଲେ ମିଶନ 120, କୋଉଠି ପହଞ୍ଚିଲେ? 20ରେ ଆସି ପହଞ୍ଚିଲେ। ତ ସେଥିପାଇଁ ଆମେ କିଛି କହୁନୁ, ଆମେ ଖାଲି ମନେ ପକେଇ ଦଉଛୁ ସେମାନେ ଅତୀତରେ କଣ କହିଥିଲେ ଆଉ କଣ ହେଲା। ଆମେ ଖାଲି ମନେ ପକେଇ ଦଉଛୁ କଣ ସେମାନେ କହିଥିଲେ।
ଆପଣ କହୁଛନ୍ତି ଯାହା କହୁଛନ୍ତି।
ତାଙ୍କର ବଡ ବଡ ନେତ୍ରୀମାନେ, ତାଙ୍କର ବଡ ବଡ ନେତ୍ରୀମାନେ, ମୁଁ ନାଁ ନଉନି, ଗ୍ୟାସ ମୁଣ୍ଡେଇକି ବୁଲୁଥିଲେ, ସେଠି ରାମଲୀଳା ମଇଦାନରେ ବସିଥିଲେ, ସେଠି ଆପଣଙ୍କ ଯନ୍ତର ମନ୍ତରରେ ବସିଥିଲେ। ଆଜି ସେମାନେ କୁଆଡେ ଗଲେ? ଆଜି ତାଙ୍କ ଘରେ କଣ ରୋଷେଇ ହଉନାହିଁ? ତ ସେଥିପାଇଁ ମୁଁ କୋଉଠି ନା କୋଉଠି
ଆପଣଙ୍କୁ ତ ଗ୍ୟାସ ପେଟ୍ରୋଲ ଆନ୍ଦୋଳନ ଆମେ ଦେଖିବାକୁ
ଭାଇ, ମୁଁ କହିନି। ଆପଣ କାହିଁକି ଏତେ ଛାନିଆ ହଉଛନ୍ତି? ସେ ଛାନିଆ ଆଜିଠୁ ହେଲାଣି, କାରଣ ସେମାନେ ଜାଣିଛନ୍ତି ତାଙ୍କର ଏଇ ଯୋଉ ଗପ, ଏଇ ଯୋଉ ଜୁମଲା ଏଠି କିଛି କାମ କରିବ ନାହିଁ। ନିଦ ଭାଙ୍ଗୁ, ସତ୍ୟତାରେ ରୁହନ୍ତୁ, ତାଙ୍କ ଜବାବ ସେମାନେ ଠିକ ପାଇ। ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଏବଂ ଏହାରି ଭିତରେ ରାଜସ୍ଥାନରୁ ବସୁନ୍ଧରା ରାଜେ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ହେଭିୱେଟ୍ ବସୁନ୍ଧରା ରାଜେଙ୍କର ଭବିଷ୍ୟତ କ'ଣ ହେବ, ନିର୍ବାଚନ ବାସ୍ତବରେ ସେ ଜିତିବେ କି, କେତେ ଭୋଟରେ ଜିତି ପାରନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା, ଆକଳନ। ଏହାରି ଭିତରେ ରାଜସ୍ଥାନରୁ ବଡ଼ ଖବର, ବସୁନ୍ଧରା ରାଜେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବରେ ବର୍ତ୍ତମାନ ଜିତି ସାରିଛନ୍ତି ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ କି ରାଜସ୍ଥାନରେ ଗୋଟିଏ ପଟେ ବସୁନ୍ଧରା ରାଜେ ଜିତୁଛନ୍ତି ଏବଂ ସରକାର କିଏ ଭାରତୀୟ ଜନତା ପାର୍ଟି ଗଠନ କରୁଛି। ତେଣୁ ବା ସେଠାରେ କ'ଣ ହେଉଛି ରାଜନୈତିକ ସମୀକରଣ ବା ଭାରତୀୟ ଜନତା ପାର୍ଟିର ସମୀକରଣ, ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ମଧ୍ୟପ୍ରଦେଶରେ କ'ଣ ସମୀକରଣ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ପଣ୍ଡା, ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ, ଆପଣ ଯିବେ, ସମୟ ହୋଇଗଲାଣି। ଗଜେନ୍ଦ୍ର ଶେଖାବତ ଏବଂ ବାବା ବାଲକନାଥ ଏବଂ ବସୁନ୍ଧରା ରାଜେକୁ ନେଇ ଚର୍ଚ୍ଚା ହେଉଥିଲା। ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ଆସିଗଲା, ବସୁନ୍ଧରା ରାଜେ ଜିତି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ସେ ହେବେ ନା ପୁଣି ଚେଞ୍ଜ ହେବେ?
ନାଇଁ, ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଆମର ହେଉଛି ଗୋଟେ ଜାତୀୟ ଦଳ ଏବଂ ନିଶ୍ଚିତ ଭାବରେ ଆମର ଗୋଟେ ସ୍ୱତନ୍ତ୍ର ରଣନୀତି ନେଇକି ସମସ୍ତଙ୍କୁ ସହଭାଗିତାରେ ସମସ୍ତଙ୍କ ମତାମତ ନିଆହେଇକି ସେଠି ଯେଉଁ ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି, ସମସ୍ତଙ୍କ ମତାମତ ନିଆହେଇକି ସେଠି ନିର୍ବାଚନ ଲଢ଼ା ହେଇଥିଲା। ମୁଁ ନିଶ୍ଚିନ୍ତ ଯେଉଁ ରଣନୀତିରେ ଆଜି କେନ୍ଦ୍ର ସରକାର ଆପଣେଇଥିଲା ରାଜସ୍ଥାନ ପାଇଁ, ସେଥିରେ ଆମେ ସେ ଫଳାଫଳ ପାଇଛୁ, ସେଥିରେ ସଫଳତା ହାସଲ କରୁଛୁ। ଏବଂ ସେଇ ଯାହା ଯେଉଁ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର କି କାହା ମୁଖ୍ୟମନ୍ତ୍ରୀତ୍ୱରେ ରାଜସ୍ଥାନ ଓ ଲୋକମାନଙ୍କୁ ଗୋଟେ ସୁଶାସନ ଦେଇପାରିବ, ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ବୋର୍ଡ ଏଇ ଦିନେ ଦୁଇ ଦିନ ଭିତରେ ତାର ନିଷ୍ପତ୍ତି ନେବ। ଯାହା ନିଷ୍ପତ୍ତି ନେବ ତା ରାଜସ୍ଥାନବାସୀଙ୍କ ପାଇଁ ହେବ। ରାଜସ୍ଥାନ ଜନସାଧାରଣ କିପରି ସୁଶାସନ ପାଇବେ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଉପଯୁକ୍ତ ନିଷ୍ପତ୍ତି ନେବେ।
ବିଲକୁଲ, ଏବଂ ତା ସହିତ এই ନିର୍ବାଚନ ଫଳାଫଳର ପ୍ରଭାବ 2024 ପର୍ଯ୍ୟନ୍ତ କେତେ ବାଟ ଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ସେଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଲଗାତାର ଭାବରେ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ। ଏବଂ ଦର୍ଶକ ବନ୍ଧୁ, ସମସ୍ତ।